My YouTube channel, guys. ଆଜି ବର୍ତ୍ତମାନ ଗାଇସ୍ 5ଟା ବେଳେ ଉଠି ଆସିଛୁ। କ'ଣ ପାଇଁ ନା ଆମ ନାଇଟ୍ ଡ୍ୟୁଟି ନା, 5ଟା ବେଳେ ଗାଇସ୍ ରୋଷେଇ କରିବାର ଅଛି। Because ଆମ ପିଲା ଶୋଇଛନ୍ତି, ଦେଖିପାରୁଥିବେ, 5ଟା ହେଲାନି, ସବୁ ପିଲା ଶୋଇଛନ୍ତି। ଗାଇସ୍, ଆଜି ମୋ ରୋଷେଇ ପାରିଲେ ମୋତେ ରୋଷେଇ କରତେ ପଡ଼ିବ, because ଆଜି ହେବ ମଟର ଗାଇସ୍, ମଟର। ପୁରା 5ଟା ହେଇଛି ଗାଇସ୍। ଏପଟେ ମସ୍ତ ଷ୍ଟାଇଲରେ ଲୋକ ଫୋକ ଏନା ଯାଉନାହାନ୍ତି, ଆଉ ଟିକେ ଯିବେ, because ଏବେ କମ୍ପାନୀ କେହି ଛୁଟି ହେଇନାହାନ୍ତି। 6ଟା ହେଲେ ସବୁ ଛୁଟି ହୁଅନ୍ତି ଲୋକ, ଗାର୍ମେଣ୍ଟସ୍ ଲୋକ। ଆଉ ପିଲାମାନେ ତ ଆମର ଗାଇସ୍ ଶୋଇଛନ୍ତି ବର୍ତ୍ତମାନ। ଆଜି ହବ ମଟର ଝୋଳ। ମଟରଟା ଗାଇସ୍ ଦେଖେଇ ଦେଉଛି, ଆମ ଦିନ ବେଳୁ ଭେଦା ହେଇଛି ମଟରଟା। ଏଇ ଗାଇସ୍, ଆଉ ଗାଇସ୍ ପ୍ରେସର କୁକରରେ ସିଝେଇକି ପୁରା ମସ୍ତ ଷ୍ଟାଇଲରେ ରାନ୍ଧାଯିବ। ତାପରେ ଗାଇସ୍ ପିଲାମାନେ ଉଠିବେ ତ ଖାଇବେ 5 ମିନିଟ୍ ରେଷ୍ଟ କରିକି। ଆଜିର ଗାଇସ୍ ମଟର ଝୋଳଟା ରାନ୍ଧିବା। Night duty, day duty guys ଥିଲା ଯେ ନାଇଟ୍ ଡ୍ୟୁଟି ହେଇଗଲା, କ'ଣ କରିବା, ଯାଉଛୁ ହେଲେ କାମ କରତେ ପଡ଼ିବ। ଆଉ ନାଇଟ୍ ଡ୍ୟୁଟିଟା ଟିକେ ଭଲ ଲାଗେ। କ'ଣ ପାଇଁ ନା ବୁଢ଼ା ଗେଗେ ମାନେ କିଛି କୁହେନି ନା, କେହି ନାହାନ୍ତି, ଆରାମସେ ଡ୍ୟୁଟି କରିବ। ଡେ ଡ୍ୟୁଟିରେ ହେଲେ ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍। Because guys, ଚାଲ ରୋଷେଇ କରିବା ଲେଟ୍ ନ କରି। ଗାଇସ୍, ମଟରଟା ଏବେ ସିଝେଇବା ଚାଲ। ଆମର ମଟରଟା ପକେଇ ଦେଇଛୁ ଗାଇସ୍। ମଟର ଆଳୁ ପକେଇକି ଏବେ ଢାଙ୍କୁଣୀଟା ଦିଆଯିବ। ଗାଇସ୍, ଆମର ମିନିମମ୍ 7-8ଟା ଗାଇସ୍ ସିଟି ଲାଗେ ମଟରଟା ସିଝତେ। 8ଟା ହେଲେ ଗାଇସ୍ ମସ୍ତ ଷ୍ଟାଇଲରେ ହେଇଯାଏ ମଟରଟା ସିଝାଏ। ଚାଲ ଗାଇସ୍, ପିଆଜ ରସୁଣ ଆଣି ଆସିଛୁ, ଏବେ ଛଡ଼େଇମୁ। ଗାଇସ୍, ପିଆଜ ରସୁଣ ଏବେ ଛଡ଼େଇବା। ଆପଣମାନଙ୍କୁ ତ ଦେଖେଇ ହେବ ନାହିଁ ଗାଇସ୍, ଡାଇରେକ୍ଟ ଦେଖାଉଛି ଛଡ଼େଇକି ପିଆଜ ରସୁଣ। ଗାଇସ୍, ଏପଟରେ ଆମ ଭାତଟା ଗାଇସ୍, ଏଇଟା ହେଲା ମଟରଟା। ଜଲ୍ଦି ହେଇଯିବ ଗାଇସ୍, ଜଲ୍ଦି ହେଇଯିବ। ଚାଲ ଗାଇସ୍, ଜଲ୍ଦି କରିବା। ଟିକେ ସମୟ ପିଆଜଟା ନାଲି ହେଇସାରିଲା ପରେ ତାପରେ ପଡ଼ିବ ପିଆଜ, ତାପରେ ପଡ଼ିବ ଗାଇସ୍ ଯେଉଁ କୁଟିଥିଲି ମସଲାଟା, ସେଇଟା ପଡ଼ିବ। तेरे लिए झूमूं दीवाना बन के, तेरे लिए वादा है मेरा, मैं हूँ तेरे लिए। Because guys ମସ୍ତ ମଜାକ। ଆଉ ଗାଇସ୍, ଚାଲ ଆମର ରୋଷେଇଟା କରିବା, ହେଇଯିବ ଆଉ କିଛି ସମୟ ପରେ। ଆମ ପିଲା ତ ଗାଇସ୍ ଶୋଇଛନ୍ତି, ଉଠନ୍ତୁ ଗାଇସ୍, ଏନା ଜଲ୍ଦି ହେଇଯିବ। ମସଲାଟା ପକେଇଦେଲେ ପିଆଜଟା ହେଇଗଲାନି, ହେଇନି, ଆଉ ଟିକେ ହବ। ଟିକେ ନାଲି ହେଲେ ଗାଇସ୍ ଡାଇରେକ୍ଟ ଆମ ମସଲାଟା ପଡ଼ିବ। कोई बात नहीं, ଚାଲ ଜଲ୍ଦି ଜଲ୍ଦି କରିବା। ଆମର ହେଇଯାଇଛି ପିଆଜଟା, ବର୍ତ୍ତମାନ ମସଲାଟା ପଡ଼ିଗଲା, ଜଷ୍ଟ ପଡ଼ିଛି ଗାଇସ୍। ଏଇଟା ଟିକେ ମସଲାଟା ଗାଇସ୍ ଚଚଡ଼ ହେଇଗଲେ ତାପରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ଗୁଣ୍ଡ, ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା। ଜିରା ତ ଗାଇସ୍ ପଡ଼ିଛି, ଜିରା ଗୁଣ୍ଡ ତଥାପି ପକେଇବା। ଆମର ଭାତଟା ହେଇଗଲାନି ଗାଇସ୍, ଏବେ ଭାତଟା ଗାଳାଯିବ। ମସଲାଟା ଆଉ ଟିକେ ଢାଙ୍କିକି ପୁରା ମସ୍ତ ଷ୍ଟାଇଲରେ ଗାଇସ୍ କଷିବା। ମଟରଟା ଗାଇସ୍ ଦେଖେଇ ଦେଉଛି, ଆମର ସିଝି ଯାଇଛି ମଟରଟା ଗାଇସ୍, ଆମର ପୁରା ସିଝି ଯାଇଛି। ଓକେ, ଭାତଟା ଏବେ ଟିକେ ଗାଳିଦେବା ଚାଲ। ଶଳା ଗ୍ୟାସ୍ ମସଲା ଯିବ ଗାଇସ୍। ଏବେ ମସଲାଟା ଆଉ ଟିକେ ସମୟ ଲାଗିବ, ହେଇଯିବ। ଗାଇସ୍, କଞ୍ଚା ଲଙ୍କା ଦିଆହେଇଛି ଆମ ମସଲାରେ, କଞ୍ଚା ଲଙ୍କା ଦିଆହେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲେ ସବୁ କଲର୍ ଦେଖାଯିବ। ଏବେ ତ କିଛି ଦେଖାଯାଉନି, କିଛି ପଡ଼ିନି ନା, ସବୁ କିଛି ପଡ଼ିଯାଇଛି। ବର୍ତ୍ତମାନ ପଡ଼ିବ ପାଣି। ହେଇଗଲାନି ଗାଇସ୍ ମସଲାଟା। ଗାଇସ୍, ବର୍ତ୍ତମାନ ପଡ଼ିଲା ପାଣି। ମସଲାଟା ଟିକେ ଚଚଡ଼ ହେଇସାରିଲା ପରେ ତାପରେ ପଡ଼ିବ ବିଲାତିଟା ଗାଇସ୍। ବିଲାତିଟା ପଡ଼ି ସାରିଲା ପରେ ତାପରେ ପକେଇ ମଟରଟା ଗାଇସ୍। ହେଇଗଲା ମଟର ଝୋଳ ଗାଇସ୍, ଦେଖାଉଛି ପ୍ରୋସେସଟା। ଏବେ ତ ଗାଇସ୍ ପାଣିଟା ଫୁଟିଲେ ମୁଁ ବିଲାତିଟା ପକେଇବି। ବିଲାତିଟା ପକେଇ ସାରିଲା ପରେ ଗାଇସ୍ ଚାଲ ଭାତଟା ଗାଳିଦେବା, ଲେଟ୍ ହେଇଗଲାନି, ନହେଲେ ଯାଉ ହେଇଯିବ। ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଗାଇସ୍ ମସଲାଟା ପୁରା ଚଚଡ଼ ହେଇଯାଇଛି। ଚଚଡ଼ ଏବେ ଡାଇରେକ୍ଟ ପଡ଼ିବ ମଟର। ମଟରଟା ପକେଇବା। ଏଇ ଆମ ମଟର, ଡାଇରେକ୍ଟ ମଟର ପଡ଼ିବ ଏବେ ଗାଇସ୍। ମସଲାଟା ହେଇସାରିଲା ପରେ ମଟରଟା ହେଇ ପଡ଼ିବ। ଏଇ ମଟର ଗାଇସ୍, ଖେଳ ଖତମ, କାମ ଖତମ, ତରକାରୀ ଓକେ ହେଇଗଲା ତ ଆଉ କ'ଣ ଗାଇସ୍, ଖାଲି ଧାନଟା ଟିକେ ଫୁଟିଗଲା, ଆମ ତରକାରୀଟା ହେଇଗଲା। ଆଉ